ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଯଦି ଆପଣ ଓଡ଼ିଶା ଭିତରେ ରହି କଟକରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା କଟକ ପାଇଁ ନିଯୁକ୍ତି ରହିଛି ଏବଂ ବହୁତ ସାରା ପଦବୀ ପାଇଁ ନିଯୁକ୍ତି ରହିଛି। ଯେମିତିକି ଆପଣଙ୍କର ଅଫିସ୍ ବୟ ପାଇଁ ରହିଛି, ଡ୍ରାଇଭର ପାଇଁ ରହିଛି, ସିକ୍ୟୁରିଟି ଗାର୍ଡ଼ ପାଇଁ ରହିଛି ଏବଂ ହଷ୍ଟେଲ ୱାର୍ଡ଼େନ୍, ହଷ୍ଟେଲ ଜଗିବା ପାଇଁ ରହିଛି ଏବଂ କୁକ୍ ପାଇଁ ରହିଛି ଏବଂ ପିଅନ୍ ଜବ୍ ମଧ୍ୟ ଏଥିରେ ଆପଣଙ୍କର ରହିଛି। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଟିଚର ପାଇଁ ମଧ୍ୟ କିଛି ପଦବୀ ଭାକାନ୍ସି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ସେୟାର କରନ୍ତୁ, କାହିଁକିନା ବହୁତ ସାରା ଯେଉଁମାନେ ସପ୍ତମ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି କିମ୍ବା ଫେଲ୍ ହେଇଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ ଏବଂ ଯେଉଁମାନେ ଟିଚର ପାଇଁ ପଢ଼ିଛନ୍ତି, ବିଇଡ଼ି, ସିଟି ବିଇଡ଼ି କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ନିଯୁକ୍ତି ଆସିଛି, ଏକାଡେମିକ୍ କନସେପ୍ଟ ସ୍କୁଲ କଟକ ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ଆସିଛି। କଟକରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି ଆପଣଙ୍କର Residential Integrated Senior Secondary School ଆପଣଙ୍କର ରହିଛି। ସିବିଏସ୍ଇ ପାଟର୍ନ ଆପଣଙ୍କର ଏଇଟା ରହିବ ଏବଂ ଆପଣଙ୍କର ସବୁଠାରୁ ଭଲ କଥା ହେଲା, କୌଣସି ଆବେଦନ କରିବା ପାଇଁ ପଡ଼ିବନି। ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ, ଆବେଦନ କରିବା ପାଇଁ ପଡ଼ିବନି। ସିଧା ଆପଣ ଯେଉଁ ଆଡ୍ରେସ୍ ମୁଁ କହିବି, ସେ ଆଡ୍ରେସ୍କୁ ଯାଇ ଆପଣ ଇଣ୍ଟରଭ୍ୟୁ ଦେବେ। ଡାଇରେକ୍ଟ ଯିବାକୁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଦେବେ। ଯାହା ଡକୁମେଣ୍ଟ ଅଛି ସାଥିରେ ନେଇକି ଯିବେ, ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଆପଣଙ୍କର ଯେଉଁ କରାଯିବ, 23 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। 23 ଫେବୃଆରୀ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ଆଉ ଗୋଟେ 23 ଫେବୃଆରୀ ରହିଛି ଏବଂ 1 ମାର୍ଚ୍ଚ, ମାନେ ମାର୍ଚ୍ଚ 1 ତାରିଖରେ ମଧ୍ୟ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଆପଣଙ୍କର 9ଟା, ସକାଳ 9ରୁ 4ଟା ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। 9ଟା ପୂର୍ବରୁ ଆପଣ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ନିଯୁକ୍ତି ଆସିଛି, ଟିଚିଂ ପାଇଁ ଆସିଛି ଏବଂ ନନ୍ ଟିଚିଂ ପାଇଁ ମଧ୍ୟ ଆପଣଙ୍କର ନିଯୁକ୍ତି ରହିଛି। ଆପଣଙ୍କର ଯେଉଁ ପ୍ରଥମେ ଯେଉଁ ରହିଛି ପିଜିଟି, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଯେଉଁ ଆପଣଙ୍କର ଭାକାନ୍ସି ରହିଛି, ଯେଉଁଟାକି ଫିଜିକ୍ସ ପାଇଁ ରହିଛି, କେମିଷ୍ଟ୍ରି ପାଇଁ ରହିଛି, ମ୍ୟାଥମେଟିକ୍ସ ପାଇଁ ରହିଛି, ବାୟୋଲୋଜି ପାଇଁ ରହିଛି, ଇଂଲିଶ ପାଇଁ ରହିଛି, କମ୍ପ୍ୟୁଟର ସାଇନ୍ସ ପାଇଁ ରହିଛି ଏବଂ ଫିଜିକାଲ୍ ଏଜୁକେସନ୍ ପାଇଁ ମଧ୍ୟ ଏଥିରେ ରହିଛି। ତାପରେ ଆସୁଛି ଆପଣଙ୍କର Primary nursery teachers। Primary nursery teachers ଯେଉଁ ପଦବୀ ଆସିଛି, ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ପିଲା ମାଗିଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ଏଥିରେ ଆବେଦନ କରିପାରିବେ। ଆପଣ ଆଗରୁ କେଉଁଠି ପଢ଼ଉଥିଲେ, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ସିବିଏସ୍ଇ ବ୍ୟାକଗ୍ରାଉଣ୍ଡରେ, ସିବିଏସ୍ଇ ସ୍କୁଲରେ ଆଗରୁ ପଢ଼ଉଥିଲେ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ, ଆଗେ ଆପଣଙ୍କୁ ସିଲେକ୍ଟ କରାଯିବ। ତାପରେ ଦେଖନ୍ତୁ, ନନ୍ ଟିଚିଂ ପାଇଁ ଯେଉଁ ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର ଅଫିସ୍ ବୟ, ଯେଉଁଟାକି ପିଅନ୍ ଜବ୍ କହନ୍ତି, ଅଫିସ୍ ବୟ ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଡ୍ରାଇଭର ପାଇଁ ମଧ୍ୟ ନିଯୁକ୍ତି ରହିଛି। ତାପରେ ସିକ୍ୟୁରିଟି ଗାର୍ଡ଼ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଯେଉଁମାନେ କମ୍ ପଢ଼ିଛନ୍ତି, ସେମାନଙ୍କ ପାଇଁ ବଡ଼ ସୁଯୋଗ ରହିଛି। ସେମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ହଷ୍ଟେଲ ଜଗିଆ, ମାନେ ହଷ୍ଟେଲ ୱାର୍ଡ଼େନ୍, ହଷ୍ଟେଲ ଆପଣ ଜଗିବେ, ହଷ୍ଟେଲ ୱାର୍ଡ଼େନ୍ ପାଇଁ ନିଯୁକ୍ତି ରହିଛି ଏବଂ ରୋଷେୟା, ମାନେ କୁକ୍ ପାଇଁ ମଧ୍ୟ ନିଯୁକ୍ତି ରହିଛି। ବହୁତ ସାରା ପଦବୀ ପାଇଁ ନିଯୁକ୍ତି ରହିଛି। ଭେନ୍ୟୁ ଦେଖନ୍ତୁ, ଭେନ୍ୟୁ ମାନେ ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଡ୍ରେସ୍ ମୁଁ କହି ରଖୁଛି, ମନେ ରଖନ୍ତୁ: Academic Concept School, near Paris Bakery, Sector 10, CDA, Cuttack. ଏଇ ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ କହିଲି, ଆଉ ଥରେ କହି ରଖୁଛି: Academic Concept School, near Paris Bakery, Sector 10, CDA, Cuttack. ଏଇ ଆଡ୍ରେସ୍ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ 23 ତାରିଖରେ ଇଣ୍ଟରଭ୍ୟୁ ରହିଛି ଏବଂ ମାର୍ଚ୍ଚ 1ରେ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି 9ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଦେଖନ୍ତୁ, ଫୋନ୍ ନମ୍ବର ମଧ୍ୟ ଏଠି ଦେଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।